ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କୁ ଆରାଧନା ମଣିଷର ମଙ୍ଗଳ କାମନା ପାଇଁ ଯୁଗେ ଯୁଗେ ଉଦ୍ଦିଷ୍ଟ। ତେଣୁ ସ୍ୱୟଂ ଦେବଦେବ ମହାଦେବ ଯେଉଁ ଯେଉଁ ସ୍ଥାନରେ ସ୍ୱୟଂ ପ୍ରକଟିତ ହୋଇଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାମରେ ଏହି ସ୍ଥାନଗୁଡ଼ିକ ପରିଚିତ ପାଇଛି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଯେକୌଣସି ଗ୍ରହରିଷ୍ଟ ଖଣ୍ଡନ ପାଇଁ ମଣିଷ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଆରାଧନା କରେ, ତାହେଲେ ନିଶ୍ଚିତ ମାତ୍ରାରେ ସୁଫଳ ପାଇଥାଏ। ଏପରିକି ଜଣେ ସାଧାରଣ ମଣିଷ ମଧ୍ୟ ସକାଳେ ଏବଂ ସନ୍ଧ୍ୟାବେଳେ ଯଦି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନାମ ଉଚ୍ଚାରଣ କରି ଆରାଧନା କରେ, ସେ ମଧ୍ୟ ସୁଫଳ ପାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରକୁ ଯଦି ଆମେ ଆଧାର କରିବା, ତାହେଲେ କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ଜ୍ୟୋତିର୍ଲିଙ୍ଗଙ୍କୁ ଆରାଧନା କରିବା କଥା, ଏକଥା ମଧ୍ୟ ବର୍ଣ୍ଣନା ରହିଛି। ତେବେ ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବେଇ ଦିଅନ୍ତୁ। କୌଣସି ଜନ୍ମ କୁଣ୍ଡଳୀରେ ଯଦି କୌଣସି ଗ୍ରହ ମାରକ ସ୍ଥାନରେ ରହେ ବା ନୀଚ ଅବସ୍ଥାରେ ଗତି କରେ, ତାହେଲେ ଏହି ଗ୍ରହ ଯେଉଁ ରାଶିରେ ଉଚ୍ଚ ଅବସ୍ଥାରେ ଥାଏ, ସେଇ ରାଶିରେ ସମ୍ବନ୍ଧିତ ଜ୍ୟୋତିର୍ଲିଙ୍ଗକୁ ପୂଜା କରିବାର ଉଚିତ। ଏହାଦ୍ୱାରା ଏହି ଗ୍ରହ ଶାନ୍ତି ମଧ୍ୟ ହୋଇଥାଏ। ତେବେ ପ୍ରଥମେ ଯଦି ଆମେ ଦେଖିବା, ତାହେଲେ ମେଷ ରାଶିର ବ୍ୟକ୍ତି ବିଶେଷମାନେ କେଉଁ ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବା ଦରକାର? ମେଷ ରାଶିର ବ୍ୟକ୍ତିବିଶେଷମାନେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବା କଥା। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ତାମିଲନାଡୁରେ ଭଗବାନ ରାମଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ରାମେଶ୍ୱରମ ମେଷ ରାଶିର ଜ୍ୟୋତିର୍ଲିଙ୍ଗ ଏବଂ ଯିଏ ସୂର୍ଯ୍ୟଙ୍କୁ ଉଚ୍ଚ ହୋଇଥିବା ଦୃଷ୍ଟିକୋଣରୁ ସ୍ଥାନ ଦେଇଥାଏ। ତେଣୁ ଏହି ରାଶିରେ ସୂର୍ଯ୍ୟ ସବୁଠାରୁ ଅଧିକ ଉର୍ଜାବାନ ହୋଇଥିବା ଦୃଷ୍ଟିକୋଣରୁ ମେଷ ରାଶି ରାମେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ଆବଶ୍ୟକତା ରହିଛି। ବୃଷ ରାଶି ସେମିତି ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ଆବଶ୍ୟକତା ରହିଛି। ସୋମନାଥ ଜ୍ୟୋତିର୍ଲିଙ୍ଗ ଗୁଜରାଟର ସୌରାଷ୍ଟ୍ର କ୍ଷେତ୍ର ବେରାବଳ ବନ୍ଦର ପାଖରେ ଅବସ୍ଥିତ। କୁହାଯାଏ କି ଏହାର ନିର୍ମାଣ ସ୍ୱୟଂ ଚନ୍ଦ୍ରଦେବ କରିଥିଲେ। ଅନେକବାର ଏହା ମାମୁଦ ଗଜନବୀ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ ଏବଂ ଅତୀତରେ 6 ବାର ଆକ୍ରମଣୀୟ ହୋଇ ଏହା ଧ୍ୱସ୍ତବିଧ୍ୱସ୍ତ ହୋଇଥିବା ବେଳେ ପୁନର୍ନିର୍ମାଣ ମଧ୍ୟ କରାଯାଇଥିଲା। ବୃଷ ରାଶିରେ ଚନ୍ଦ୍ର ଉଚ୍ଚ ସ୍ଥାନ। ତେଣୁ ଯଦି ଆମେ ସୋମନାଥଙ୍କୁ ଆହ୍ୱାନ କରିବା, ତାହେଲେ ସୁନ୍ଦର ସ୍ୱାସ୍ଥ୍ୟ, ରୋଗ ପ୍ରତିଷେଧକ, ମନ, ମୁଖ, ମାତା ଏବଂ ରସର ବୃଦ୍ଧି ହୋଇଥାଏ। ସେହିଭଳି ଭାବରେ ମିଥୁନ ରାଶି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଆରାଧନା କରିବାର ଆବଶ୍ୟକତା ରହିଛି। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜରାଟର ଦ୍ୱାରିକା ଜିଲ୍ଲାରେ ସ୍ଥାପିତ। ଏହି ଜ୍ୟୋତିର୍ଲିଙ୍ଗ ନାଗଙ୍କର ରାଜା ଉପରେ ଆଧାରିତ। ଜୈମିନୀ ଜ୍ୟୋତିଷ ପଦ୍ଧତି ଅନୁଯାୟୀ ଏହି ରାଶିରେ ରାହୁଙ୍କ ପାଇଁ ଉଚ୍ଚ ମନାଯାଏ। ତ ଏହି ଜ୍ୟୋତିର୍ଲିଙ୍ଗର ଯଦି ପୂଜା କରାଯାଏ, ତାହେଲେ ବହୁତ ଅଧିକ ସଂଖ୍ୟାରେ ଲୋକ ବଶୀଭୂତ ହୁଅନ୍ତି ଏବଂ ପରାକ୍ରମ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଶକ୍ତିଶାଳୀ ହେବାରେ ମଧ୍ୟ ଏହି ଆରାଧନା ସାହାଯ୍ୟ କରିଥାଏ। କର୍କଟ ରାଶି। କର୍କଟ ରାଶିରେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ଆବଶ୍ୟକତା ରହିଛି। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ନର୍ମଦା ତଟ ଉପରେ ଅବସ୍ଥିତ। ମଧ୍ୟପ୍ରଦେଶର ଖାଣ୍ଡୁଆ ଜିଲ୍ଲାରେ ନର୍ମଦା ନଦୀ ମଝିରେ ମାନ୍ୟତା ଶିବପୁରୀ ନାମକ ଦ୍ୱୀପ ଅବସ୍ଥିତ, ଯେଉଁଠି ଓମକାରେଶ୍ୱର ଏବଂ ମାମଲେଶ୍ୱର ଦୁଇଟି ପୃଥକ ପୃଥକ ଲିଙ୍ଗ ରହିଛି ଏବଂ କିଛି ମତରେ ଏହି ଦୁଇଟି ସ୍ୱରୂପ ହିଁ ଗୋଟିଏ ଲିଙ୍ଗର ସ୍ୱରୂପ ବୋଲି ମନାଯାଏ। ସିଂହ ରାଶି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ଆବଶ୍ୟକତା ରହିଛି। ଗ୍ରୀଷ୍ଣେଶ୍ୱର ସ୍ଥାନ ମହାରାଷ୍ଟ୍ର ପ୍ରାନ୍ତର ଦୌଲତାବାଦ ଷ୍ଟେସନରୁ 12 ମିଲ ଦୂରରେ ବେରୁଲ ଗ୍ରାମରେ ଅବସ୍ଥିତ। ଏହି ସ୍ଥାନକୁ ଧୁସ୍ନେଶ୍ୱର ବି କୁହାଯାଏ। ଏହା ତପସ୍ୱୀମାନଙ୍କର ରାଜାଙ୍କର ନାମ ଉପରେ ଆଧାରିତ। ତେଣୁ ଏହାର ଆରାଧନାରେ ପୁରୁଣା ପାପକୁ କ୍ଷମା କରିବାର ପ୍ରବୃତ୍ତି ମଧ୍ୟ ଲୁଚି ରହିଛି। କନ୍ୟା ରାଶି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ପ୍ରାବଧାନ ରହିଛି। ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀର ତଟ ଉପରେ ଥିବା ଶ୍ରୀଶୈଳ ପର୍ବତ ଉପରେ ଶ୍ରୀ ମଲ୍ଲିକାର୍ଜୁନ ବିରାଜମାନ କରିଛନ୍ତି। ଏହା ଭକ୍ତ ଶିରୋମଣିଙ୍କ ନାମ ଉପରେ ଆଧାରିତ। ବୁଧ ଗ୍ରହ ଏହି ସ୍ଥାନରେ ଉଚ୍ଚରେ ଥିବାରୁ ଏହାର ଆରାଧନା କନ୍ୟା ରାଶିମାନଙ୍କ ପାଇଁ ସୁଫଳ ପ୍ରଦାନ କରିଥାଏ। ତୁଳା ରାଶିର ବ୍ୟକ୍ତିମାନେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ଆବଶ୍ୟକତା ରହିଛି। ଏହା ମଧ୍ୟପ୍ରଦେଶର ମାଲବା କ୍ଷେତ୍ରରେ ସିପ୍ରା ନଦୀର ତଟଦେଶରେ ପବିତ୍ର ଉଜ୍ଜୈନ ନଗରରେ ବିରାଜମାନ କରିଛନ୍ତି। ଶନିଦେବ ଏହି ରାଶିରେ ଉଚ୍ଚ ସ୍ଥାନରେ ରହନ୍ତି। ଶନିଦେବ ସମୟର ସଞ୍ଚାଳନ କରୁଥିବା ଦୃଷ୍ଟିକୋଣରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ମହାକାଳେଶ୍ୱରଙ୍କୁ ଆରାଧନା କରିବାର ଆବଶ୍ୟକତା ରହିଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ଆବଶ୍ୟକତା ବା ପ୍ରାବଧାନ ରହିଛି। ବୈଦ୍ୟନାଥ ଝାଡ଼ଖଣ୍ଡର ଦେଓଘରରେ ଅବସ୍ଥିତ। ବୈଦ୍ୟନାଥ ଦୈବିକ ଚିକିତ୍ସକଙ୍କ ନାମ ଉପରେ ଆଧାରିତ। ଏହା ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ସହ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। କୁଣ୍ଡଳିନୀର ଉତ୍ଥାନ ପାଇଁ ଏହି ଜ୍ୟୋତିର୍ଲିଙ୍ଗର ଆରାଧନା ଆବଶ୍ୟକ ହୋଇଥାଏ, ଖାସ୍ କରି ଯଦି ଆମେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଦେଖିବା। ଧନୁରାଶିର ବ୍ୟକ୍ତିବିଶେଷମାନେ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ପ୍ରାବଧାନ ରହିଛି। ବନାରସ, ଯାହା ବିଶ୍ୱର ସବୁଠାରୁ ପୁରୁଣା ଜୀବିତ ସହର ବୋଲି କୁହାଯାଏ, ଯାହାକୁ ବାରାଣସୀ ବୋଲି ମଧ୍ୟ କୁହାଯାଏ। ବନାରସର ଗଙ୍ଗା ନଦୀର ପଶ୍ଚିମ ତଟରେ ଏହି ଶିବଲିଙ୍ଗ ସ୍ଥାପିତ ହୋଇଥିବାର ଜଣାପଡ଼େ। ବିଶ୍ୱନାଥ ସମସ୍ତ ଦେବତାଙ୍କର ରାଜା। ଜେମିନି ଅନୁଯାୟୀ କେତୁ ଏହି ରାଶିରେ ଉଚ୍ଚ ସ୍ଥାନ ପ୍ରାପ୍ତ। ତେଣୁ ଆତ୍ମା ଏବଂ ମୁକ୍ତି ପାଇଁ ଏହି ଜ୍ୟୋତିର୍ଲିଙ୍ଗର ଆରାଧନା ଖାସ୍ କରି ଧନୁ ରାଶିର ବ୍ୟକ୍ତିବିଶେଷ ପାଇଁ ଆବଶ୍ୟକ, ଏକଥା ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ପ୍ରାବଧାନ ରହିଛି। ମକର ରାଶି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ଆବଶ୍ୟକତା ବା ପ୍ରାବଧାନ ରହିଛି। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପୁଣେଠାରୁ ପ୍ରାୟ 100 କିଲୋମିଟର ଦୂର ସହ୍ୟାଦ୍ରି ନାମକ ପର୍ବତ ଉପରେ ଅବସ୍ଥିତ ଏବଂ ମୋଟେଶ୍ୱର ମହାଦେବଙ୍କ ନାମରେ ହିଁ ଏହି ଜ୍ୟୋତିର୍ଲିଙ୍ଗକୁ ଜଣାଯାଏ। ଏହି ରାଶିରେ ମଙ୍ଗଳ ଉଚ୍ଚ ସ୍ଥାନରେ ରହିଥାଏ ଏବଂ ଏହି ଜ୍ୟୋତିର୍ଲିଙ୍ଗ ଶିବଙ୍କୁ ଅତୁଳନୀୟ ଯୋଦ୍ଧା ବୋଲି ଦର୍ଶାଯାଇଥାଏ। ତେଣୁ ଖାସ୍ କରି ମକର ରାଶିର ବ୍ୟକ୍ତିବିଶେଷମାନେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗଙ୍କୁ ଆହ୍ୱାନ କଲେ ସେମାନେ ସୁଫଳତା ପାଇଥାନ୍ତି। କେଦାରନାଥ ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କରିବାର ଆବଶ୍ୟକତା ରହିଛି। ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗ କେଦାର ନାମକ ପାହାଡ଼ର ପୂର୍ବ ଏବଂ ନଦୀ ମନ୍ଦାକିନୀର ତଟଦେଶରେ ହିମାଳୟ ଉପରେ ସ୍ଥିତ ରହିଛନ୍ତି। ଏହି ସ୍ଥାନଟି ରାହୁ ଏବଂ ଶନିଙ୍କର। ଜୀବନରେ ଅନ୍ଧକାର ଏବଂ ଦ୍ୱିଧାକୁ ଦୂର କରିବା ପାଇଁ ଏହି ଜ୍ୟୋତିର୍ଲିଙ୍ଗଙ୍କୁ ଆରାଧନା କରିବା ଉପଯୁକ୍ତ ଅଟେ, ଖାସ୍ କରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିବିଶେଷମାନେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଆରାଧନା କରିବାର ପ୍ରାବଧାନ ରହିଛି। ନାସିକଠାରେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଏହା ନାସିକ ଜିଲ୍ଲାର ପଞ୍ଚବଟୀରୁ 18 ମାଇଲ ଦୂରରେ ବ୍ରହ୍ମଗିରିର ନିକଟସ୍ଥ। ଏହି ସ୍ଥାନଟି ପବିତ୍ର ଗୋଦାବରୀ ନଦୀର ଉଦ୍ଗମ ସ୍ଥଳ ମଧ୍ୟ। ଏହା ସ୍ୱୟଂ ମହାଦେବଙ୍କର ତିନି ନେତ୍ରର ସ୍ଥାନ ମଧ୍ୟ ଅଟେ। ଏହି ରାଶିରେ ଶୁକ୍ର ଉଚ୍ଚରେ ଥିବା ମନାଯାଏ। ଶୁକ୍ର ଯେହେତୁ ଉଚ୍ଚ ସ୍ଥାନରେ ରହିଛନ୍ତି, ମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଏହି ଜ୍ୟୋତିର୍ଲିଙ୍ଗ ସହ ସମ୍ପର୍କିତ ରହେ। ତେଣୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ପୂଜା ଯଦି କରନ୍ତି ମୀନରାଶିର ବ୍ୟକ୍ତିବିଶେଷମାନେ, ତାହେଲେ ସେମାନେ ରୋଗରୁ ମୁକ୍ତି ପାଆନ୍ତି। ଜନ୍ମ ମରଣର ଚକ୍ରରୁ ମୁକ୍ତି ପାଇବା ଲାଗି ଏହି ଜ୍ୟୋତିର୍ଲିଙ୍ଗର ପୂଜା ମୀନରାଶିମାନଙ୍କର ବିଶେଷ ଫଳବତୀ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ କେଉଁ ରାଶିମାନେ କେଉଁ ଜ୍ୟୋତିର୍ଲିଙ୍ଗଙ୍କୁ ପୂଜା ଆରାଧନା କଲେ କେଉଁ ଗ୍ରହ ଶାନ୍ତି ରହିବେ ଏବଂ ସେମାନେ କ'ଣ କ'ଣ ପାଇପାରିବେ। ତେଣୁ ଆପଣମାନଙ୍କର ଯଦି କୌଣସି ରାଶି ଥାଏ, ତାହେଲେ ଏହି ଜ୍ୟୋତିର୍ଲିଙ୍ଗଙ୍କୁ ଆପଣ ଆରାଧନା କରିପାରିବେ। ଯଦି ଆପଣମାନେ ଆପଣଙ୍କର ରାଶି ଏବଂ ଗ୍ରହ ବିଷୟରେ ଅଜ୍ଞ ରହିଛନ୍ତି, ଆପଣଙ୍କର ରାଶି କ'ଣ ଜାଣିନାହାନ୍ତି, କୁଣ୍ଡଳୀ କ'ଣ ଆପଣ ଜାଣିନାହାନ୍ତି, ତାହେଲେ ସାଧାରଣ ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ପ୍ରତିଦିନ ପ୍ରାତଃ ଏବଂ ସନ୍ଧ୍ୟା କାଳରେ ଯଦି ଆପଣ ନାମ ଉଚ୍ଚାରଣ ସହ ଆରାଧନା କରନ୍ତି, ତାହେଲେ ସ୍ୱୟଂ ଦେବଦେବ ମହାଦେବ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଆଶୀର୍ବାଦ କରିବେ। ତେଣୁ ଆପଣମାନେ ଆମର କାର୍ଯ୍ୟକ୍ରମ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।